ଦୁଃଖ ନାହିଁ, ମାଛ ଦେଖୁନ। ଏଟା ଟାଟ୍ରା। ଏଇଟା କି ମାଛ? ଖଣ୍ଡା। ବାଲ ବାଖୁଡ଼ ରହିଛି। ଏଟା ହେଲା ଟାଟ୍ରା।
ହାଏ, ହ୍ୟାଲୋ, ନମସ୍କାର। ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମ ବଜାର ଶାଳ ପଡ଼ୁଛି, ଆମେ ଦେଖିବା ପାଇଁ ଯାଉଛୁ। ଶାଳ ପୁରା ଲୁହାକୁ ତତେଇକି ପିଟିକି ପୁରା ଟାଙ୍ଗିଆ, ଦା, କତା ସବୁ ବନଉଛନ୍ତି। ଆମେ ଦେଖିବା ଆଉ ମାଛ ପଡ଼ିଛି ନା ନେଇକି ଆସିବା ମା କହିଲେ। ଚାଲନ୍ତୁ ଯିବା ବଜାରକୁ। ଏଇଟା ଆମ ସ୍କୁଲ ଦେଖନ୍ତୁ, ପିଲାବେଳେ ପଢ଼ୁଥିଲି ଏଠି, କ୍ଷେତ୍ରବାସୀ ସରକାର ଉଚ୍ଚ ବିଦ୍ୟାଳୟ, ଚୁନିନ୍ଦା। ଏଇ ତ ବଜାରଟା ଦେଖନ୍ତୁ, ଏଇଠି ଶାଳ ପଡ଼ୁଛି। ଏଇଠି ସେବାଟେ ବୁଲିକି ଗଲେ ଦେଖେଇବି ଆପଣମାନଙ୍କୁ। ଏଇ ଦେଖନ୍ତୁ, ଏଇଠି ମାଛ ପଡ଼ିଛି। ଦେଖିବା କେଉଁ ଭଳିଆ ମାଛ ପଡ଼ିଛି। ଗୋଟେ ଟ୍ରାକ୍ଟର ଆଉଛି। ଦୁଃଖ ନାହିଁ, ମାଛ ଦେଖନ୍ତୁ। ଏଇଟା ଟାଟ୍ରା। ଏଇଟା କି ମାଛ? ଖଣ୍ଡା। ବାଲ ବାଖୁଡ଼ ରହିଛି। ଏଇଟା ହେଲା ଟାଟ୍ରା।
ଚିଙ୍ଗୁଡ଼ି କେତେ ଟଙ୍କାରେ?
କେତେ ହେଲା ଏଟା? ହଁ। ମାଛ ନେଇଗଲୁ, ଏବେ ଶାଳ ପଡ଼ୁଛି, ଦେଖିଦେଇକି। ହଁ ଭାଇ। ହ୍ୟାଲୋ। ହଁ, ଦେଖିବା ଏବେ ଶାଳ ପଡ଼ୁଛି। ସେପଟରେ ବି ମାଛ ପଡ଼ିଛି। ଏଇଟା ଆମ ବଜାର, ଚୁନିନ୍ଦା ବଜାର। ଏଇଠି ଲୋକ ଭିଡ଼ ହେଇଛନ୍ତି, ଶାଳ ପଡ଼ୁଛି, ଦେଖିବା। ଏଇଠି ଦେଖନ୍ତୁ, ଶାଳ ପଡ଼ିଛି।
ସୁନ୍ଦର ଭାବରେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ବନେଇଛନ୍ତି। କତା ଯେ ଚିକେନ କାଟନ୍ତି ସେଟା, ଟାଙ୍ଗିଆ ପିଟା ହେଉଛି ଦେଖନ୍ତୁ ନା, କେତେ କଷ୍ଟ କରି ବନଉଛନ୍ତି। ସିଆଡ଼ୁ ଜାଣିନୁ, କିନ୍ତୁ ଦୂର ଦୂର ଜାଗାରୁ ଆସିଛନ୍ତି ଆଉ ବଜାର ପକେଇଛନ୍ତି।
ସେପଟରେ ବି ଗୋଟେ ପଡ଼ିଛି ଦେଖନ୍ତୁ। ସେପଟରେ ପିଟି ପିଟି ଲୁହାକୁ Video video. कब मिलेगा?
अरे 200 नहीं नहीं, এটা 200 लगेगा। 50 50 क्या 150 रुपया क्या है? तो क्या बोला, 50 रुपये क्या ज़्यादा बोला? हाँ हाँ, इसको खोलेगा खोलेगा फिर लगाएगा। टोटल 150 रुपये दाम है तो 50 रुपये सही तो लूँगा, उसमें होल लगेगा।
काटेगा, मेहनत करेगा।
हाँ? 20 में क्या होगा?
ଏଠି ମୁନା ଆସି ପହଞ୍ଚିଲା। ମୁନା, କ'ଣ ନେବୁ? ମୁନା, କତା ନା ନେ। କିଏ? ମୁଁ ମାରିଦେଇଛି। ବିଲେଇରେ ମାରିଦେଇଛି।
जमाने में 1050 रुपया तो 100 रुपये।
ଛୁଆମାନେ କଲେଜ ଗଲେଣି, ଟାଇମ୍ ହେଇଗଲାଣି। ମାଛ କିଣିକି ନେଇ ଆସିଲି, ଏବେ ଘରକୁ ଯିବା। ମାଆକୁ ଦେଇଦବା ଆଉ ଭାଜିଦବ। ଭାଜି ଦେଇ ସାରିଲା ପରେ ପଖାଳ ବାଡ଼େଇ ଦେବା। ଏ ସବୁ ଯାଇଥିଲେ ଶାଳ ଦେଖିତେ। ଚାଲନ୍ତୁ, ଘର ପାଖକୁ ଯିବା।
ଦେଖନ୍ତୁ, ମାଛ କଟା ସଇଲା, ଏବେ ଧୁଆ ହେଉଛି ଟ୍ୟୁବୱେଲ୍ ପାଖର। ଦେଖନ୍ତୁ, ମାଛ ବଛା ହେଇକି ଆସିଗଲା, ଏବେ ଭଜା ହବ। ଚାଲନ୍ତୁ ଦେଖିବା।
ହବନି। ଦେଖୁଛ ନା କେମିତି ଆଇଲାଣି, ଇଏ କାଉଁଳିଆ କଲାଣି। ତା ଗୌରୀ କୁଆଡ଼େ ଗଲା କଣ? ଖଡ଼ିକାଟା ଦେଇନି, ଗୋଟେ ପକେଇ ଦିଏ ତାପରେ। ଯା ନେଇ ଆସିବ ବାଗେଇ। ହଉ। ଭଜା ହେଲା କେତେ ସରିଲା, ଏବେ ଭାତ ଆଣି ଖାଇବା।
ଦେଖନ୍ତୁ, ସକାଳ ଖିଆ। ମାଛ ଆଣିଥିନି ବଜାରରୁ କିଣିକି, ଭଜା ହେଇଛି ଆଉ ମା ସାଲୁର କରୁଛି। ଏବେ ଖାଇବା ପଖାଳ। ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ପ୍ଲିଜ୍। ଏଇଭଳିଆ ଆମକୁ ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ।